ସ୍ୱାଗତ। ମାହାଙ୍ଗା ବ୍ଲକ ମୂଳବସନ୍ତ ପଂଚାୟତ ସରପଞ୍ଚ ପ୍ରାର୍ଥୀ ହେବାକୁ ନେଇ ଯୁବକକୁ ହତ୍ୟା ଧମକ। ଏହି ପଞ୍ଚାୟତର ଧର୍ମଦାସପୁର ଗ୍ରାମର ମନୋରଞ୍ଜନ ମିଶ୍ର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପତ୍ନୀକୁ ସରପଞ୍ଚ ପ୍ରାର୍ଥୀ କରାଇବା ନିମନ୍ତେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅଭିନନ୍ଦନ ବ୍ୟାନର ଲଗାଇଥିଲେ। ତେବେ ଗତ 20 ତାରିଖ ରାତି 10ଟାରେ ସରପଞ୍ଚ ପ୍ରାର୍ଥୀ ନିଜ ସ୍ତ୍ରୀକୁ ନିବୃତ୍ତ ରଖିବା ପାଇଁ ମୂଳବସନ୍ତ ପଞ୍ଚାୟତର ସରପଞ୍ଚଙ୍କ ଶ୍ୱଶୁର ଗୁଣପୁର ଗ୍ରାମରେ ଅର୍ଜୁନ ସାହୁ ମନୋରଞ୍ଜନଙ୍କୁ 2 ଲକ୍ଷ ଟଙ୍କା ଯାଚିଥିଲେ। ଏ ପ୍ରସ୍ତାବରେ ମନୋରଞ୍ଜନ ରାଜି ହୋଇନଥିଲେ। ଆଜି ସକାଳେ ମନୋରଞ୍ଜନ ବରୁଣେଇ ପଡ଼ିଆ କଲଭେଟ ଛକରେ ଚାହା ପିଉଥିବା ସମୟରେ ଅର୍ଜୁନ ଓ ତାଙ୍କ ସାନ ପୁଅ ରାକେଶ ମନୋରଞ୍ଜନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଯଦି ପଞ୍ଚାୟତରେ ତୋ ସ୍ତ୍ରୀକୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା କରେଇବୁ, ତତେ ଓ ତୋ ପରିବାରକୁ ଧ୍ୱଂସ କରିଦେବୁ ବୋଲି କହିଥିଲେ। ଏନେଇ ମନୋରଞ୍ଜନ ନିଜକୁ ପରିବାରକୁ ବଞ୍ଚେଇବା ନିମନ୍ତେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମନୋରଞ୍ଜନ ମିଶ୍ର। ଆଜି ଆମ ଗାଁରେ ମୁଁ ଏକ ସରପଞ୍ଚ ପ୍ରାର୍ଥୀ, ମୋ ସ୍ତ୍ରୀ ମୂଳବନ୍ଧ ପଞ୍ଚାୟତରେ ଠିଆ ହେଉଛନ୍ତି। ମୁଁ ଆମ ଗାଁକୁ ଗୁଣୁପୁର ପ୍ରାୟ ସକାଳ 8ଟା ସମୟରେ ଆସିଥାଏ ବୁଲିବାକୁ। ସେଠି ଚାହା ଦୋକାନରେ ଚାହା ପିଇବା ସମୟରେ ଆମର ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ଲିଜା ସାହୁ, ତାଙ୍କର ଶ୍ୱଶୁର ଅର୍ଜୁନ କୁମାର ସାହୁ ଏବଂ ତାଙ୍କ ସାନ ପୁଅ ରାଜେଶ କୁମାର ସାହୁ ମୋତେ ଧମକ ଦେଲେ ଯେ ତୁ ଯେଉଁ ଏ ପ୍ରାର୍ଥୀରେ ତୋ ସ୍ତ୍ରୀ ଠିଆ ହେଉଛି, ଯଦି ସେ ପ୍ରାର୍ଥୀରୁ ତୁ ନ ହରିବୁ, ତୋତେ ତାହେଲେ ମର୍ଡ଼ର କରିଦେବୁ।
କାହିଁକି ସେ
କରୁଛନ୍ତି କ'ଣ? ଗତ 20 ତାରିଖ ଦିନ ମୋତେ ଡାକିଥିଲେ, ଅର୍ଜୁନ ସାହୁ ଡାକିଥିଲେ। କହିଲେ, ତୁ ଯଦି ଆମ ପ୍ରାର୍ଥୀ ହେଉଛୁ, ଆମେ ତ ଷ୍ଟାଣ୍ଡିଂ ସରପଞ୍ଚ ଅଛୁ, ତୁ ଖର୍ଚ୍ଚ ଫର୍ଚ୍ଚ କରୁଛୁ, 2-3 ଲକ୍ଷ ଟଙ୍କା ତୋତେ ଦେଉଛୁ, ତୁ ବସିଯା। ତେଣୁ ମୁଁ ନ ବସିବାରୁ 31 ତାରିଖ ଯେତେବେଳେ ବ୍ୟାନର ଫ୍ୟାନର ମାରିଲି, ମୁଁ 31 ତାରିଖ ରାତିରେ ସେ ବ୍ୟାନର ଫ୍ୟାନର ମୋର ଚିରିଲେ। ଆଜି ତା'ର ସୁଯୋଗ ନେଇ ବ୍ୟାନର ଚିରିଲେ ଯେତେବେଳେ ମୁଁ ଆଉ କିଛି ପ୍ରତିବାଦ କଲିନି। ତେଣୁ ଚିରିଚନି ଚିରିଚନି। ତେଣୁ ଆଜି ମୁଁ ଯେତେବେଳେ ଗୁଣୁପୁର ଆସିଥାଏ, ସେ ସମୟରେ ବାପ ପୁଅ ଦୁଇ ଜଣ ମିଶି ମୋତେ ଧମକ ଦେବା ସହିତ ମୋ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ ବୋଲି ମୋତେ ଧମକ ଦେଇଛନ୍ତି।
ଆପଣ ମାରଧର କରିଛନ୍ତି?
ପେଲା ପେଲି ଧକ୍କା ଫକା ଦେଲେ, ଏ ଗାଁକୁ ତୁ ଆସିପାରିବୁନି।
ତମର କ'ଣ ଚାହୁଁଛ କଣ?
ମୁଁ ଏଠି ଥାନାକୁ ଆସିଛି ଆଇନର ଆଶ୍ରୟ ନେବାକୁ। ତେଣୁ ମୋତେ ସୁରକ୍ଷା ଦେବା ସହିତ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ଯେହେତୁ ମୂଳବନ୍ଧ ପଞ୍ଚାୟତରେ ମୁଁ ପ୍ରାର୍ଥୀ ରୂପେ ଠିଆ ହେଉଛି, ତେଣୁ ପ୍ରାର୍ଥୀ ମୋର ଜାହିର ରହିବ। ଆର ଦୃଢ଼ ବିଚାର ପଞ୍ଚାୟତବାସୀ କରିବେ ଆଗାମୀ ଦିନରେ, ସେ ହିଁ ମୋର ରହିବ।
ଆସିଛନ୍ତି ମାହାଙ୍ଗା ଥାନାକୁ?
ଆଜି ସକାଳ 8ଟା ସମୟରେ ଗୁଣୁପୁର ଏକ ଚାହା ଦୋକାନଠାରେ ମନୋରଞ୍ଜନ ମିଶ୍ର ଆସିଥିଲେ ଚାହା ପିଇବା ପାଇଁ। ସେତିକି ବେଳେ ଚାହା ପିଇ ସାରିକି ସେ ଘରକୁ ବାହାରିବା ସମୟରେ ଆମ ଗାଁର ଏକ ଅର୍ଜୁନ ସାହୁ ଏବଂ ତାଙ୍କ ପୁଅ ରାଜେଶ ସାହୁ ତାଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ହତ୍ୟା ଧମକ ଆଉ ମର୍ଡ଼ର ବି କରିବା ପର୍ଯ୍ୟନ୍ତ ବହୁତ ଭାଷା ଖରାପ କରି ତାକୁ ବିଦା କରିକି ଦୁଇ ତଣ୍ଟିଆ ମାରି ବିଦା କରିଛନ୍ତି।
କ'ଣ ପାଇଁ?
ଇଏ ଆଜ୍ଞା ପଞ୍ଚାୟତ ଇଲେକ୍ସନ ଇସ୍ୟୁ କରି ଆଉ।
ଆଚ୍ଛା, ସେ ଅର୍ଜୁନ ଯୋଉ
ଆଜ୍ଞା ପ୍ରାର୍ଥୀ, ତାଙ୍କ ସ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ତାଙ୍କର କ'ଣ ଅସୁବିଧା ହେଲା?
ତାଙ୍କ ବୋଉ ଅଛନ୍ତି ସରପଞ୍ଚ, ସେ ବର୍ତ୍ତମାନ ଆଉ ଥରେ ହେବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଆପଣ କ'ଣ ନିଜେ ଦେଖିଥିଲେ ସେଠି?
ମୁଁ ଆଜ୍ଞା ଉପସ୍ଥିତ ଥିଲି।
କ'ଣ ଏବେ କ'ଣ କରୁଛନ୍ତି ଆପଣ? ଆସିଛନ୍ତି କୋଉଠି?
ଆସୁଛୁ ଆମେ ଆମର ପୋଲିସଙ୍କ ପାଖକୁ ଆଇନ ଆଶ୍ରୟ ନେବା ପାଇଁ।
ଆଚ୍ଛା, କ'ଣ ନ୍ୟାୟ ନ ମିଳେ?
ନ୍ୟାୟ ନେବା ପାଇଁ ଆସିଛୁ, ଆଉ ନ୍ୟାୟ ନ ମିଳିଲା କ'ଣ କରିପାରିବୁ ଆମେ?
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।